କଟକ ବାରବାଟୀ ଷ୍ଟାଡିୟମ ଜମି ଲିଜ୍ ନବୀକରଣକୁ କ୍ୟାବିନେଟ ମଞ୍ଜୁରୀ ମିଳିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଓ ଓସିଏ ସଭାପତି ପ୍ରଣବ ପ୍ରକାଶ ଦାସଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ଓ ଓଡ଼ିଶା କ୍ରିକେଟ ଆସୋସିଏସନ। ଲିଜ୍ ନବୀକରଣ ପରେ ଆଗକୁ ବିସିସିଆଇ, ଓସିଏ, ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ଓ ରାଜ୍ୟ ସରକାର ମିଳିତ ଭାବେ ବାରବାଟୀ ଷ୍ଟାଡିୟମର ବିକାଶ ପାଇଁ କାମ କରିପାରିବେ ବୋଲି ଉଭୟ ଆସୋସିଏସନ କର୍ମକର୍ତ୍ତା ଆଶା ପ୍ରକାଶ କରିଛନ୍ତି।
ଏଇଟା ଗୋଟେ ଦୀର୍ଘ ଦିନର ଯେଉଁ ଲାକୁନା ଥିଲା, ସେଇଟା ଫୁଲଫିଲ୍ ହେଲା, ଯେଉଁଟାକି ଆଜି କ୍ୟାବିନେଟ୍ ତାକୁ ପାସ୍ କରି କଲା। ସେଇଟା ହେଉଛି ଗୋଟେ ମାନେ ହୋଲ୍ ଓଡ଼ିଶାବାସୀ ତଥା ଯେତେକ ଆମର କ୍ରୀଡ଼ା ସଂଗଠନ ଅଛି, କ୍ରୀଡ଼ାବିତ୍ ମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଶୁଭ ଦିନ। ମୁଁ ଭାବୁଛି ଆଗାମୀ ଦିନରେ ବାରବାଟୀ ଷ୍ଟାଡିୟମର ଯେଉଁ ଐକ୍ୟ ବଜାୟ ରହିବ, କଟକର ଐକ୍ୟ ମଧ୍ୟ ବଜାୟ ରହିବ।
ବିଗତ ଦିନମାନଙ୍କରେ ନିଶ୍ଚିନ୍ତ ଆମ ପିଲାମାନେ ଆଗକୁ ବଢ଼ିବେ, କାରଣ ଓଡ଼ିଶା ସରକାର ଯେତିକି ଇନିସିଏଟିଭ୍ ନେଇଛନ୍ତି ଏବଂ ଯେତିକି ଇନଫ୍ରାଷ୍ଟ୍ରକ୍ଚର କରିଛନ୍ତି, ଆମର ଯେଉଁ ସବୁ ଜିଲ୍ଲାମାନଙ୍କରେ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ କୁହନ୍ତୁ ବା ବିଭିନ୍ନ ଆସୋସିଏସନ୍ କୁହନ୍ତୁ ବା ଓଡ଼ିଶା ଷ୍ଟେଟ୍ ଆସୋସିଏସନ୍ କୁହନ୍ତୁ, ସେ ଆସୋସିଏସନ୍ ମାନେ ଆଗାମୀ ଦିନରେ ଓଡ଼ିଶା ରାଜ୍ୟ ସରକାର ଯେଉଁ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଅଛି, ଆମେ ସେକ୍ରେଟାରୀଙ୍କ ସାଙ୍ଗରେ ମିଶିକି ତାଙ୍କ ସାଙ୍ଗରେ ପ୍ଲାନିଂ କରିକି ସବୁ ଖେଳର ଏକାଡେମୀ କେମିତି କରାଯିବ ଏବଂ ଆମ ପିଲାମାନଙ୍କୁ ଇନଫ୍ରାଷ୍ଟ୍ରକ୍ଚର ସହିତ କୋଚିଂ ବ୍ୟବସ୍ଥାଠୁ ନେଇକି ରହିବା, ଖାଇବା, ପାଠ ପଢ଼ିବା ସମସ୍ତ ଖର୍ଚ୍ଚ କେମିତି ସରକାର ବହନ କରିବେ ଏବଂ ଆଗାମୀ ଦିନରେ କେମିତି ସ୍ପୋର୍ଟସର ଡେଭଲପମେଣ୍ଟ ହେବ, ନିଶ୍ଚିତ ଭାବରେ ଡେଭଲପମେଣ୍ଟ ହେବ, ଏଥିରେ ଅତ୍ୟୁକ୍ତି ନାହିଁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।